ଧରି ନିଖୋଜ ଥିବା ମହିଳାଙ୍କ ନରକଙ୍କାଳ ଜଙ୍ଗଲରୁ ଉଦ୍ଧାର ହୋଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡା ଜିଲ୍ଲା ଅମ୍ବାଦଳା ଥାନା ଅନ୍ତର୍ଗତ ବାଲିଯୋଡ଼ି ଗାଁ ନିକଟରେ। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଥାନା ଅଧୀନସ୍ଥ କୁଟ୍ରାଗୁଡ଼ା ଗାଁର ଅନୁସୟା ହରିଜନଙ୍କୁ ଅମ୍ବାଦଳା ଥାନା ଅନ୍ତର୍ଗତ କଦମ୍ବଗୁଡ଼ା ଗାଁର ରାହୁଲ କରକରିଆ କେରଳରେ ପ୍ରେମ ବିବାହ କରି ଏକ ବର୍ଷ ସୁଖରେ ସଂସାର କରିଥିଲେ। ମାତ୍ର ମାସେ ତଳେ ଅନୁସୟା ନିଜ ଗାଁକୁ ଆସୁଥିବା ସମୟରେ ରାହୁଲ ବାଲିଯୋଡ଼ିରେ ଥିବା ତାଙ୍କ ଭଉଣୀ ଓ ଭିଣେଇକୁ ଟ୍ରେନ୍ରୁ ନେଇ ନିଜ ଘରେ ରଖିବା ପାଇଁ ଟେଲିଫୋନ୍ ଯୋଗେ ଜଣାଇଥିଲେ। ତେଣୁ ରାହୁଲଙ୍କ ଭିଣେଇ ମୁନିଗୁଡ଼ା ଷ୍ଟେସନରୁ ଆସି ନିଜ ଘରେ ରାହୁଲଙ୍କ ସ୍ତ୍ରୀକୁ ରଖିଥିଲେ। 15 ଦିନ ପରେ ମହିଳା ଜଣକ କେଉଁଆଡ଼େ ଚାଲିଯାଇଥିବା ନେଇ ଭିଣେଇ ତାଙ୍କ ସମ୍ପର୍କୀୟକୁ ଜଣାଇଥିଲେ। ଏନେଇ ଅନୁସୟାଙ୍କ ପରିବାର ପକ୍ଷରୁ ଅମ୍ବାଦଳା ଥାନାରେ ସେପ୍ଟେମ୍ବର 3ରେ ଏକ ନିଖୋଜ ଏତଲା ଦିଆଯାଇଥିଲା। ଏହାକୁ ନେଇ ଅମ୍ବାଦଳା ପୋଲିସ ଏକ ନିଖୋଜ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଙ୍ଗଲରୁ ମହିଳା ଅନୁସୟାଙ୍କର ମୃତଦେହ ଏକ ବସ୍ତା ଭିତରେ ଥିବା ଅବସ୍ଥାରେ ଉଦ୍ଧାର କରିଥିଲା। ମୃତଦେହ ବ୍ୟବଚ୍ଛେଦ ପାଇଁ କୋରାପୁଟ ମେଡିକାଲକୁ ପଠାଇଥିବା ବେଳେ ଭିଣେଇ ଶ୍ରୀଚରଣ କୁସୁଲିଆ ଓ ତାଙ୍କ ସ୍ତ୍ରୀକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଥିଲେ। ଅନ୍ୟପଟେ ମହିଳା ଜଣକୁ ଭିଣେଇ ଶ୍ରୀଚରଣ ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦେଇଥିବା ନେଇ ଅନୁସୟାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ଶ୍ରୀଚରଣ ଓ ତାଙ୍କ ସ୍ତ୍ରୀକୁ ଥାନାରେ ଅଟକ ରଖାଯାଇଛି।
କେରଳାରେ ଲଭ୍ ମ୍ୟାରେଜ୍ କଲା। ଲଭ୍ ମ୍ୟାରେଜ୍ କଲା ପୂର୍ବରୁ ସେନେ କାମ କଲେ ଆଉ ସେ ପିଲା ନାଇକି ବସେଇ ଦେଲା ଟ୍ରେନ୍ ବସେଇ ଦେଲା। ଆର୍ ମୁଇଁ ଜଣେ କେମିତି କରି ଯିବି ବୋଲିକରି କହିଲା କି ସେ ପିଲା କହିଲା ଯେ ନାଇଁ, ମୋର ଭେନେଇ ଆରୁ ମୋର ନାନୀ ନାଇକି ଆଣିଯିବେ ମୁନିଗୁଡ଼ା ଆଣିଯିବେ, ତୁଇ ଟ୍ରେନ୍ ବସିକରି ଯା ବୋଲିକରି ବସେଇ ଦେଲା। ଭିତରୁ ଆମେ ଜାଣିପାରିଲୁ ଯେ ନାଇକି ଅମକ ଜାଗାରେ ସେ ଟୁକିଲ ଅଛେ। ପଳେଇ ଆଇଲାନେ। ଆରୁ ଆମେ ଯିବୁ ବୋଲଲା, କାଲକେ ଯିବୁ ବୋଲିଥିଲୁ, ଫୋନ୍ ପାନ୍ ନେଇଥିଲା, କାଲକେ ଯିବୁ ବୋଲଲା ଦିନୁ ସୁଇଚ୍ ଅଫ୍ ହେଇଗଲା। ଆରେ ସୁଇଚ୍ ଅଫ୍, ଏତେ ଦିନ କଥା ହେଉଥିଲା ଆର୍ ସୁଇଚ୍ ଅଫ୍ କେମିତି କରି ହେଇଗଲା ବୋଲିକରି ସେ ଯେତେ ହଇରାଣ କରି କରି ମାରି କରି ଏତେ ଦିନ ହେଇଗଲାନି, ତଥାପି ବି ଆମକେ ବାର ବାର ଲୁକେଇ କରି ପୁଲିସ ବି ଏମିତି କରି ଦେଇକରି ଆମକେ ବି ହଇରାଣରେ ପକେଇଛନ୍। ମୋର ଭଉଣୀକେ ମାରି ଦେଇଛ, ତାକେ ବି ଫାଶୀ ରୋଡ଼ ହେଇଯାଉ।
ଅନ୍ୟପଟେ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ରାୟଗଡା ଏସ୍ପି ସୂଚନା ଦେଇଛନ୍ତି।
ବାବଦରେ ଆମେ କେସ୍ ରୁଜୁ କରୁଛୁ ଆଉ ତାକୁ ଇନଭେଷ୍ଟିଗେସନ୍ କଲା ପରେ ତାକୁ ଡେଡ୍ ବଡ଼ିକୁ ଆମେ FMT କୋରାପୁଟକୁ ପଠାଉଛୁ। ଡକ୍ଟର ସାଙ୍ଗରେ ଯୋଗାଯୋଗ କଲା ପରେ ହିଁ ଜଣାପଡ଼ିବ ସୁସାଇଡ଼୍ ହେଇଛି, ମର୍ଡ଼ର ହେଇଛି, କ'ଣ ହେଇଛି। କିଛି ଲୋକମାନଙ୍କୁ ଡିଟେନ୍ କରାହେଇଛି ଇନକ୍ୱାରି ପାଇଁ, ଇନଭେଷ୍ଟିଗେସନ୍ ପାଇଁ। ସେ ଅଖାରେ ବାନ୍ଧା ହେଇକରି ଗୋଟେ ଗାତରେ ମୃତଦେହ ଉଦ୍ଧାର ହେଇଛି।
ରାୟଗଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।